ଦେଶ ଛାଡ଼, ଦେଶ ଛାଡ଼, ଦେଶ ଛାଡ଼। ସୋନିଆ ଗାନ୍ଧୀ down down.
ନେସନାଲ ହେରାଲ୍ଡ ସ୍କାମ ବିରୋଧରେ ସୋନିଆ ଗାନ୍ଧୀ ଓ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଜାଳିଛି ବିଜେପି ଯୁବମୋର୍ଚ୍ଚା। କେନ୍ଦୁଝର ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସବୀର ଦାସଙ୍କ ନେତୃତ୍ୱରେ ଶତାଧିକ ଯୁବକର୍ମୀ କେନ୍ଦୁଝର ସ୍ଥିତ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ କୁଶ ପୁତ୍ତଳିକା ଦାହ କରିଛନ୍ତି। ଶହୀଦ ସଦନ ନିକଟରୁ ଏକ ବିଶାଳ ଶୋଭାଯାତ୍ରାରେ ଶତାଧିକ କର୍ମୀ ବାହାରି ଲାବଣ୍ୟ ଛକ କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ। 6000 କୋଟିର ଅର୍ଥ ଲୁଟ୍ରେ ସମ୍ପୃକ୍ତ ଥିବା କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ଶତାଧିକ ଯୁବ କାର୍ଯ୍ୟକର୍ତ୍ତା କେନ୍ଦୁଝର ସହର କଂଗ୍ରେସ ଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଆମର ସାଧାରଣ ସମ୍ପାଦକ।
ଜନତା ଭିତରେ ପଡ଼ନ୍ତି, ସେତେବେଳେ ସେ ଦଳକୁ
ଏ ଯେଉଁ ଆଜି ଯେଉଁ ବିକ୍ଷୋଭ କାର୍ଯ୍ୟକ୍ରମ ସାରା ଓଡ଼ିଶା ରାଜ୍ୟରେ ହେଉଛି, ସାରା ଭାରତବର୍ଷରେ ଏ ବିକ୍ଷୋଭ କାର୍ଯ୍ୟକ୍ରମକୁ ଆମେମାନେ କରୁଛୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନ୍ୟାସନାଲ ହେରାଲ୍ଡ ସ୍କାମ, ଯେଉଁ ସ୍କାମ ଏକ ସମ୍ବାଦ କେନ୍ଦ୍ରରୁ ଆରାମ ସୃଷ୍ଟି ହେଇଛି ଏବଂ ଯେଉଁଟାକୁ ଆଜି କଂଗ୍ରେସ ତାକୁ ହାତୀ ବର୍ଷି କରିକିରି ତାକୁ ନିଜ ହାତକୁ ନେଇଯାଇଛି ଏବଂ 2000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆଜି ସେ ହଡ଼ପ କରିଛି। ବିଶେଷ ଭାବରେ ସେ ଦୁର୍ନୀତିକୁ ବିରୋଧ କରୁଛୁ ଆମେ। ସେ ଦୁର୍ନୀତିକୁ ବିରୋଧ କରିକି ଆଜି ସାରା ଓଡ଼ିଶାରେ ଆମର ବିଜେପିଙ୍କର ନେତୃତ୍ୱରେ ଏ କାର୍ଯ୍ୟକ୍ରମକୁ ଆମେ ଆଜି ବିକ୍ଷୋଭ କାର୍ଯ୍ୟକ୍ରମକୁ ରଖିଛୁ।
ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲାର ସାଧାରଣ ସମ୍ପାଦକ ପ୍ରଭାରୀ ଅନୁବ୍ରତ ବେହେରା, ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ପ୍ରକାଶ ମଲ୍ଲିକ, ଜିଲ୍ଲା ଯୁବମୋର୍ଚ୍ଚାର ସାଧାରଣ ସମ୍ପାଦକ ପ୍ରେମ ପ୍ରକାଶ ମୁଣ୍ଡା, ଯୁବନେତା ଜିଲ୍ଲା ଉପସଭାପତି ଆନିନ୍ଦ୍ୟ ବେହେରାଙ୍କ ସମେତ ସମସ୍ତ ମଣ୍ଡଳର ସଭାପତି ଏବଂ ଜିଲ୍ଲା ଯୁବ ନେତୃତ୍ୱମାନେ ସାମିଲ ହୋଇଥିଲେ।
ରାଜମାତା ସୋନିଆ ଗାନ୍ଧୀ ଏବଂ ଯୁବରାଜ ଯିଏକି ରାହୁଲ ଗାନ୍ଧୀ, ତାଙ୍କ କରପସନ ବିରୁଦ୍ଧରେ ହେଉଛି, ତାଙ୍କ ଦୁର୍ନୀତି ବିରୁଦ୍ଧରେ ହେଉଛି। ଆପଣମାନେ ଜାଣିଥିବେ ଯେ ନ୍ୟାସନାଲ ହେରାଲ୍ଡ ଯେଉଁ ସ୍କାମ୍ ହେଇଛି, ଏ ସ୍କାମ୍ରେ କଂଗ୍ରେସ ଦଳର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ପ୍ରତ୍ୟକ୍ଷ ଭାବରେ ଲିପ୍ତ ରହିଛନ୍ତି। ଏଜେଏଲ୍ କମ୍ପାନୀକୁ 2008 ମସିହାରେ ସେମାନେ ଚଞ୍ଚକତା କରିକି ୟଙ୍ଗ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନାଁରେ ନାମିତ କରିକି 74% ସେୟାର ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନେଇଛନ୍ତି। 2016 ମସିହାରୁ ଏ ଦୁଇ ମା ପୁଅ ଏମାନେ ସୁପ୍ରିମକୋର୍ଟର ଛାଟ ପରେ ଏମାନେ ଅନ୍ତରୀଣ ବେଲ୍ରେ ମଧ୍ୟ ଅଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ଯେ 2012ରେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀଙ୍କର କେସ୍ ପରେ ସେମାନେ ଯେଉଁପରି ଭାବରେ ଆଜି ସେମାନେ ରାଜକତା ଚଲେଇଛନ୍ତି, ଅରାଜକତା ଚଲେଇଛନ୍ତି, ତାର ବିରୋଧରେ ଏବଂ ସବୁଠାରୁ ବଡ଼ କଥା କେନ୍ଦ୍ରରେ ମୋଦି ସରକାର ଯେତେବେଳେ ଦୁର୍ନୀତି ବିରୁଦ୍ଧରେ ଏମାନେ ଯେଉଁ 6000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରିଛନ୍ତି, ଦେଶବାସୀଙ୍କର ଟଙ୍କାକୁ ହରିଲୁଟ କରିଛନ୍ତି, ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର ସମସ୍ତ ଜବତ ସମ୍ପତ୍ତିକୁ ଜବତ କରିବା ପାଇଁ ସେମାନେ ଯେଉଁ ଯୋଜନା କରିଛନ୍ତି, ସରକାରଙ୍କ ବିରୁଦ୍ଧରେ, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଏ କଂଗ୍ରେସ ଦଳ ଆଜି ଗୋଟେ ଚକ୍ରାନ୍ତ କରୁଛି। ବାମପନ୍ଥୀମାନଙ୍କୁ ଲଗାଇ ସିଏ ଏଠି ଦେଶରେ ଅରାଜକତା ସୃଷ୍ଟି କରିବା ପାଇଁ, ଆନ୍ଦୋଳନ ସୃଷ୍ଟି କରିବା ପାଇଁ ପ୍ରଚେଷ୍ଟା କରୁଛି। କିନ୍ତୁ ଦେଶବାସୀ ଜାଣିସାରିଛନ୍ତି, ନ୍ୟାସନାଲ ହେରାଲ୍ଡର ସବୁଠାରୁ ବଡ଼ ଆସାମୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କୁ ଉଚିତ ଦଣ୍ଡ ଦେବା ସହିତ ତାଙ୍କୁ ଏ ଦେଶରୁ ବିତାଡ଼ିତ କରିବା ପାଇଁ ଆମେ ଯୁବମୋର୍ଚ୍ଚା ପକ୍ଷରୁ ଆଜି ଏଠି ଦାବି ଜଣାଇଛୁ। କଂଗ୍ରେସ ଭବନ କେନ୍ଦୁଝର ସମ୍ମୁଖରେ ଆମେ ବିକ୍ଷୋଭ ପ୍ରଦର୍ଶନ କରିଛୁ ଏବଂ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କର କୁଶପୁତ୍ତଳିକା ଦାହ କରୁଛୁ। ଆଗାମୀ ଦିନରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଦଳ ଯଦି ଭାରତବର୍ଷରେ କୌଣସି ପ୍ରକାରର ଅରାଜକତା କରେ, ତେବେ ବିଜେପି ଯୁବ ମୋର୍ଚ୍ଚାର ଯୁବକମାନେ, ଯୁବତୀମାନେ ତାଙ୍କୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ଏ ଚେତାବନୀ ଆଜି ଯୁବ ମୋର୍ଚ୍ଚା ଦେଉଛି।
କେନ୍ଦୁଝରରୁ ହେମନ୍ତ ମହାରଣାଙ୍କ ରିପୋର୍ଟ, ସୂଚନା ଟିଭି 24x7।